Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ, ଯାହାକି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର ପିଲେ ଅପ୍ ଟୁ ଆମେ କ'ଣ କରିଥିଲେ, କ୍ୱେଶ୍ଚିନ୍ ନମ୍ବର 6 ଯାଏଁ ସରିଯାଇଥିଲେ ପିଲେ। ଆଜି କ'ଣ କରିବା, ବାକି ଯୋଉ କ୍ୱେଶ୍ଚିନ୍ ଆମର ରହିଲା ପିଲେ, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ତ ସରିଲା ପିଲେ, ଯାହାକି 7, 8, 9, 10 ପୁରା କ୍ୱେଶ୍ଚିନ୍ ସରିଦେବା ପିଲେ। ନେକ୍ସଟ ଆମେ କ'ଣ କରିବା ପିଲେ, LPP ର ଲଙ୍ଗ କ୍ୱେଶ୍ଚିନ୍ ଯାକ ଷ୍ଟାର୍ଟ କରିବା। ଓକେ ନା ପିଲେ? ଦେଖ, 6 ମାର୍କ କ୍ୱେଶ୍ଚିନ୍ ଆମର ଚାଲିଛି ପିଲେ। ତ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ ଆମର 7। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍ ନା ପିଲେ? ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲେ, ଆମକୁ କ'ଣ ଦେଲା? 7 ନମ୍ବର କ୍ୱେଶ୍ଚିନ୍ କହୁଛି, if r square equal to ହଉଛି x square plus y square plus z square, then prove that, ସେ କହୁଛି ପିଲେ, tan inverse of y z by xr some value ଆମକୁ ଦେଇଛି ପିଲେ, equal to pi by 2 show କରିବା ପାଇଁ। ତ ବେସିକ କ୍ୱେଶ୍ଚିନ୍ ପିଲେ, ଇଜି କ୍ୱେଶ୍ଚିନ୍ ଟା ହେଲା। ତ କେମିତି ଶୋ କରିବା? ଫାର୍ଷ୍ଟ ଆମେ ଏଠି ଗିଭେନ୍ ରେ ହେଲା କ'ଣ ରହିଲା ପିଲା ଆମ ପାଖରେ? R square is equal to ହଉଛି x square plus ହଉଛି ପିଲେ y square plus ହଉଛି z square, ଆମକୁ ଗିଭେନ୍ ଅଛି ପିଲେ ହେଲା। ସପୋଜ ଇଏ ହଉଛି ଇକ୍ୱେସନ ନମ୍ବର 1। ଦେଖିବା ପିଲେ, ଏଠୁ ଯାହା ଆସିବ ଆମେ କ୍ୱେଶ୍ଚିନ୍ ଦେଖିକି ଫାଇଣ୍ଡ କରିବା, ଠିକ ଅଛି ନା ପିଲେ? ତ ଦେଖିବା LHS ଦେଖ ଆମ ପାଇଁ କ'ଣ ଅଛି। ଦେଖ ପିଲେ, LHS ଆମ ପାଇଁ କ'ଣ ଅଛି, ତାକୁ LHS ନଉଛି ପିଲେ, RHS show କଲେ ହେଇଗଲା ପିଲେ। ତ କ'ଣ କରିବି? Tan inverse of yz by ହଉଛି ପିଲେ xr plus tan inverse of zx by କ'ଣ ଆସିବ ପିଲେ, yr plus tan inverse of ହେଲା ପିଲେ xy by କ'ଣ ଆସିବ ପିଲେ, zr। First ମୁଁ LHS part ନେଇଗଲି ପିଲେ। ତ କ'ଣ କରିବି? ଫାର୍ଷ୍ଟ ମୁଁ ଭାବିଦିଅ ପିଲେ, ଏ ଦିଟା ଟର୍ମ ଫାର୍ଷ୍ଟ ମୁଁ ଚୁଜ୍ କରୁଛି ପିଲେ, tan inverse of x plus tan inverse of y ର ଫାର୍ଷ୍ଟ ଫର୍ମୁଲା ପକେଇବି, ତାପରେ ମୁଁ ଥାର୍ଡ ଟର୍ମକୁ ଯିବି ପିଲେ। ଏଇଟା ବେଟର ହବ ନା ଆମ ପାଇଁ? ତ କ'ଣ ପିଲେ କରିବି? This equal to ଜାଣିଛ ଭଲ ଭାବେ, tan inverse of x plus tan inverse of y formula କ'ଣ ଦେଖ ଜାଣିଛ ପିଲେ? ଆମେ ଏଇଟା ଫର୍ମୁଲା ଆମେ ଜାଣିଛେ ପିଲେ, tan inverse of x plus tan inverse of y equal to tan inverse of x plus y by 1 minus ହଉଛି ପିଲେ କ'ଣ ଆମର xy। ଯଦି ଏ ଫର୍ମୁଲା ଏଠି ଆମେ ଆପ୍ଲାଏ କରିବା ତ କ'ଣ ଆସିବ ପିଲେ? Tan inverse of x plus y, that means କ'ଣ ପିଲେ, yz by ହଉଛି xr plus କ'ଣ ହବ ପିଲେ, zx by ହଉଛି yr whole by 1 minus ପିଲେ xy ଆସିବ ନା, ତ ଇଏ ହେଲା yz by ହଉଛି ପିଲେ xr into zx by ହଉଛି ପିଲେ yr। ଠିକ ଅଛି କି ନାଇଁ ପିଲେ? ପ୍ଲସ୍ ଦେଖ ପାଇଁ କ'ଣ ରହିଲା ପିଲେ, ଇଏ ହଉଛି କ'ଣ tan inverse of ହଉଛି xy by ଇଏ ହେଲା ଏଠି ଆମର zr ପିଲେ। This equal to ପିଲେ କ'ଣ ପାଇଯିବା? ଫାର୍ଷ୍ଟ ତାକୁ ସମ୍ କରିଦେବା ପିଲେ। ତ କେତେ ପାଇଛି ମୁଁ ଏଠି? Tan inverse of ହେଲା, ବଡ଼ ବ୍ରାକେଟ ଦେଉଛି ଫାର୍ଷ୍ଟ ପିଲେ ମୁଁ ଏଠି। ଫାର୍ଷ୍ଟ ଅପର ପାର୍ଟକୁ LCM କାଟିଦେବା। କେତେ LCM ବାହାରିବ ପିଲେ? R ତ କମନ ଥିଲା, ତ R ରଖିଲି, ଇଏ ହେଲା xy ପିଲେ, ଠିକ ଅଛି ନା? ଯଦି ୟାକୁ ଡିଭାଇଡ କରୁଛେ, R x cancel ହେଇଗଲା ପିଲେ, ଓନ୍ଲି y ରହିଲା, ଏ ହେବ y square z ରହିଲା ଏଠି ଆମର ପ୍ଲସ୍ ପିଲେ ସେକେଣ୍ଡ କ'ଣ ହେବ? Y r cancel out ହେଇଯିବ, x ରହିବ ପିଲେ, ତ z into ହଉଛି ଆମର x square ହେଇଯିବ, ଠିକ ଅଛି ନା? ତଳ ପାର୍ଟ ଦେଖ କ'ଣ ରହିଲା ପିଲେ, ତାକୁ ଯଦି LCM କାଟିଦେବା କେତେ ପାଇବ ପିଲେ? ଏଠି x y r square ରହିଯିବ, x y r square ରହିଲା ପିଲେ। ଆକୁ ଯଦି ଏପଟେ ଗୁଣି ଦେବି ତ ହେଇଯିବ ପିଲେ x y r square minus ପିଲେ, ଆକୁ ଯଦି ଆମେ ଗୁଣି ଦେବା କ'ଣ ପାଇଯିବା ପିଲେ? Z square ରହିଲା, ହେଲା ପିଲେ x y ଇଏ z square ରହିଲା ପିଲେ, ଠିକ ଅଛି। ପ୍ଲସ୍ ଆମ ପାଇଁ କ'ଣ ରହିଲା ପିଲେ? Tan inverse of ହଉଛି xy by ହଉଛି ପିଲେ zr ରହିଲା, ଠିକ ଅଛି ନା ପିଲେ? ତ ଫାର୍ଷ୍ଟ କାମ ତ ସରିଲା, ଏବେ ଆଉ ଟିକେ ସମ୍ କରିଦେବା ଆକୁ। ତ କ'ଣ ପିଲେ ପାଇଯିବି? ଫାର୍ଷ୍ଟ ଦେଖ, ଏଠି xy ଥିଲା, xy cancel ହେଇଗଲା ପିଲେ, ଏଠି r ଗୋଟେ କ୍ୟାନସେଲ ହେଇଯିବ ହେଲା, ଗୋଟେ r ଏଠି ଆମର କ୍ୟାନସେଲ ଆଉଟ୍ ହେଇପାରିବ ବୋଲେ, ଠିକ ଅଛି। ଦେଖ, ବାକି ଭ୍ୟାଲୁ ପାଇଁ କ'ଣ ରହିଲା ଏଠି ଆମର? Tan inverse of ହେଲା ପିଲେ, ଆକୁ ଯଦି ମୁଁ ଲେଖିବି କ'ଣ ଆସିବ ପିଲେ? ଯଦି କମନ କାଟିଦେବି z ଟା ଏଠି, ତ କ'ଣ ପାଇଯିବି ପିଲେ? ଏଠି x square plus y square ହେଇଯିବ, ହଁ କି ନାହିଁ ପିଲେ? ନେକ୍ସଟ ପିଲେ ଡିଭାଇଡେଡ୍ ବାଇ ହେଲା 1 ଥିଲା ପିଲେ, 1 ଥାଉ ହେଲା, ବାଇ 1 ଥାଉ ଏଠି, ଇଣ୍ଟୁ ପିଲେ ଏ ପାର୍ଟ ଯଦି ଓଲଟେଇ ଦେବି ହେଲା, କ'ଣ ଆସିବ କହିଲେ ପିଲେ? ଏ ପାର୍ଟ ଓଲଟେଇଲେ କ'ଣ ଆସିବ? ଏଠି ଆମର ଓନ୍ଲି r ଥିବ ପିଲେ, ଏଠି ଅପର ପାର୍ଟରେ ଓନ୍ଲି r ରହିବ। ବାଇ ଦେଖ ପିଲେ, ଆମ ପାଇଁ କ'ଣ ରହିଲା? ଏଠି ରହିଲା xy ରହିଲା। ଯଦି xy common କାଟିଦେଲି ପିଲେ କ'ଣ ପାଇଛି ଦେଖ, ଯଦି ମୁଁ xy common କାଟିଦେଲି ତ ଏଠି ମୁଁ ପାଇଯିବି ପିଲେ r square minus ହେଇଯିବ ବୋଲେ ଏଠି ଆମର z square ଆସିବ। ବୁଝା ପଡ଼ିଲା ନା ପିଲେ? ଖାଲି କମନ କରିକି ସଲ୍ଭ କରୁଛ, କିଛି ନାହିଁ ପିଲେ। ଇଏ ଦେଖ ପାର୍ଟରେ ଆମର କ'ଣ ରହିଲା? ଏଠି ଆମର ପ୍ଲସ୍ ରହିଲା ପିଲେ, tan inverse of ହଉଛି xy by କ'ଣ ହେଲା ପିଲେ? ଏଠି ଆମର zr ରହିଲା। ଦେଖ ପିଲେ, ଭଲ ଭାବେ X square plus y square plus z square equal to r square ନା ପିଲେ? ଯଦି r square minus କଣ କଲେ z square କରିଦେଲି, ତ କଣ ପାଇଯିବି ପିଲେ? X square plus y square ପାଇଯିବି ନା? ତ ତା ଭ୍ୟାଲୁ ପକେଇ ଏଠି ଆମର। ତ କଣ ଆସିବ କହିଲେ ପିଲେ? Tan inverse of z into x square plus ହଉଛି ପିଲେ y square ରହିଲା, ଇଏ r ଥିଲା ତ r ଥାଉ ପିଲେ, ବାଇ ତଳ ଯୋଉ ଭ୍ୟାଲୁ ଥିଲା ପିଲେ xy ତ ଥିଲା ଆମ ପାଖରେ। ଆକୁ କଣ ଲେଖିପାରିବି ପିଲେ? ଆଉ ଥରେ ଲେଖିପାରିବି x square plus ହଉଛି y square ହେଇଗଲା, ପ୍ଲସ୍ କଣ ଦେଖ ରହିଲା? ପ୍ଲସ୍ ଆମ ପାଖରେ ରହିଲା ପିଲେ tan inverse of ହଉଛି xy by ହଉଛି ପିଲେ zr ରହିଲା। ଇଏ ପାର୍ଟରେ ଇଏ କ୍ୟାନସେଲ ହେଇଗଲା ପିଲେ। ତ କଣ ଦେଖ ପାଇଲ ଏବେ କ୍ୱେଶ୍ଚିନ୍ଟା ପିଲେ? Tan inverse of ହଉଛି, ମିନିଟ୍, zr by ହଉଛି ପିଲେ xy plus ପିଲେ tan inverse of ହଉଛି xy by ହଉଛି ପିଲେ zr। ତମେ ଚାହିଁଲେ ଆଉଥରେ ଆପ୍ଲାଏ କର ପିଲେ, ପ୍ରୋବ୍ଲେମ କିଛି ନାହିଁ, ବା ଡାଇରେକ୍ଟ ବି ହେଇପାରିବ ପିଲେ। କଣ ଦେଖ, ଜାଣିଛ ଭଲ ଭାବେ tan inverse of ପିଲେ ଇଏ zr by ତ xy ରହିଲା ପିଲେ। ମୁଁ ଯଦି କଣ କଲି, tan inverse କୁ ଲେଖିଲି ପିଲେ କାହିଁରେ cot inverse, ତ ଇଏ ଆଉଥରେ କଣ ହେଇଯିବ ପିଲେ? Zr by xy ହିଁ ହେଇଯିବ। ଆଉ ଜାଣିଛ ଭଲ ଭାବେ ପିଲେ, tan inverse of x plus cot inverse of y equal to 1 ପିଲେ, ତ ପାଇ ବାଇ 2 ଆସିବ ପିଲେ, ଜାଣିଛ ନା? ଏଟା କଣ ପିଲେ ଆମର ଇନଭର୍ସ ଟ୍ରିଗୋନୋମେଟ୍ରି ପିଲେ। ଏଠି ଆମେ ଆନ୍ସର କଣ ପାଇଯିବ? ଏଠି ଆମେ RHS ପାଇଯିବ ପିଲେ। ବୁଝା ପଡିଲା? ପୁରା ବେସିକ କ୍ୱେଶ୍ଚିନ୍ଟା ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ବି ନାହିଁ। ଖାଲି ମୁଁ କହିଲି ଡବଲ ଟାଇମ୍ ଖାଲି ଫର୍ମୁଲା ପକେଇଲେ ପିଲେ ଆନ୍ସର ପଳେଇ ଆସିଲା। ଠିକ ଅଛି ନା ପିଲେ? ତମକୁ ଆଉ ଥରେ ଫର୍ମୁଲା ପକେଇଲେ ବି ହେଇପାରିବ ପିଲେ, ଜାଣିଛ ଯଦି ଫର୍ମୁଲା ଡାଇରେକ୍ଟ ପକେଇଦେଲେ ପିଲେ। ଠିକ ଅଛି ନା? ଟିକେ ପଜ କରି କପି କରିଦିଅ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଆମେ କଣ କରିବା? କ୍ୱେଶ୍ଚିନ୍ ନମ୍ବର ପିଲେ 8 କୁ ଯିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଆମକୁ କଣ ଦେଲା, ତାକୁ ଆମେ କେମିତି ସଲ୍ଭ କରିବା। ଠିକ ଅଛି ନା ପିଲେ? ଆଉ ଏଇ କ୍ୱେଶ୍ଚିନ୍ ତମକୁ ଥରେ ଲଙ୍ଗ କ୍ୱେଶ୍ଚିନ୍ ବି ପଳେଇ ଆସିଛି ପିଲେ, ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସିଛି, ବେଶୀ ବଡ଼ କ୍ୱେଶ୍ଚିନ୍ କିଛି ନାହିଁ ପିଲେ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ଥରେ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। ଇନ୍ ଏ ଟ୍ରାଇଙ୍ଗଲ ABC, ଦେଖ ସେ କଣ କହିଲା ପିଲେ? ଆଙ୍ଗେଲ A ର ଭ୍ୟାଲୁ ହଉଛି କେତେ ଆମର ପିଲେ? 90 ଡିଗ୍ରୀ। ଦେନ୍ ସେ କହୁଛି prove that tan inverse of b by a plus c plus tan inverse of ହଉଛି c by a plus b equal to ହଉଛି ପିଲେ pi by 4। ଏଟା ଆମେ ଶୋ କରିବା, where a b c are the sides of a triangle। ଏ ହଉଛି କ୍ୱେଶ୍ଚିନ୍ ପିଲେ ଆମର। ଠିକ ଅଛି, ଦେଖ ଶୋ କରିବା ପିଲେ ଏଠି ଆମେ। ତ ସଲ୍ୟୁସନ ଦେଖିବା ପିଲେ, କଣ ଲେଖା ଆସିବ ଏଠି ଆମର ସଲ୍ୟୁସନ ପାର୍ଟରେ। ଗିଭେନ୍ ଦେଖ ପିଲେ, ଆମ ପାଇଁ କଣ ରହିଲା? Given in a triangle AB ହେଲା, ABC କଣ ପାଇଲେ ପିଲେ? M angle A equal to ହଉଛି କଣ ଆମର 90 ଡିଗ୍ରୀ। ଠିକ ଅଛି ନା ପିଲେ? ଗୋଟେ କାମ କରିବା ପିଲେ, ଏ ପାର୍ଟରେ ଫାର୍ଷ୍ଟ ସେପାରେଟ କରିଦଉଛି। ଫାର୍ଷ୍ଟ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନଉଛି ପିଲେ। ଠିକ ଅଛି, ନେଇଗଲି ପିଲେ। ତ ହେଇକା ସେ କଣ କରୁଛି, ଇଏ ସପୋଜ ଯୋଉ ଆଙ୍ଗେଲ ଦେଇଛି ନା ପିଲେ, ସପୋଜ ଆକୁ A ନାଁ ଦେଇଦଉଛି, କ୍ୱେଶ୍ଚିନ୍ ସେ ଦେଇଦେଲି ପିଲେ। ଯଦି ଏ B ହେଲା, ଯଦି ଏ C ହେଲା, କ୍ୱେଶ୍ଚିନ୍ ଆମକୁ ଡିଫାଇନ୍ କରୁଛି ପିଲେ A B C ହଉଛି ସାଇଡ୍ ଯାକ ବୋଲି। ଭାବିଦିଅ A ର ଅପୋଜିଟ୍ ଯିଏ ଅଛି ତାକୁ ସ୍ମଲ୍ a, C opposite ଯିଏ ଅଛି ତାକୁ ସ୍ମଲ୍ c, B opposite ଯିଏ ଅଛି ତାକୁ ସ୍ମଲ୍ b ପିଲେ। ସପୋଜ ମୁଁ ନେମିଂ କରିଦେଲି, ହେଲା। ନେକ୍ସଟ କାମ କଣ କରୁ ପିଲେ? ବାଇ ୟୁଜିଂ ହଉଛି ପାଇଥାଗୋରାସ ଥିଓରମ। ଆମେ ଜାଣିଛେ ଭଲ ପିଲା, କଣ ଲେଖିପାରିବା କହିଲ? A square is equal to ହଉଛି ପିଲେ b square plus c square। Properly define କରିଦବା ବେଟର ପିଲେ, ହେଲା। ସପୋଜ ତମକୁ ଇକ୍ୱେସନ 1 ବି ଦେଇଦିଅ ପିଲେ, ଲେଖିଦିଅ ସାଇଡରେ, ସବୁଠୁ ବେଟର ହବ, ହେଲା। ଲେଖିଦିଅ କଣ ଏଠି ପିଲେ? ବାଇ ୟୁଜିଂ ହଉଛି କଣ ଏଠି ଆମର? By using Pythagoras, okay, Pythagoras theorem, ହେଲା। ସେ ଥିଓରମ ଅନୁସାରେ ଏଇଟା ଆମେ ଲେଖିପାରିଲେ ବେଲେ ଯେ a square equal to ହଉଛି କଣ ଏଇଠି ଆମର b square plus ହଉଛି c square, ହେଲା। ଏହାକୁ ଆମେ ୟୁଜ କରି ପିଲେ ପରେ। ଆଚ୍ଛା, ଏବେ ଆମେ କ୍ୱେଶ୍ଚିନ୍ କୁ ନେବା ପରେ ଦେଖ, ଆମ ପାଖରେ LHS କଣ ରହିଲା କୁହ ପିଲେ। LHS ଦେଖ ଆମ ପାଖରେ କଣ ରହିଲା? Tan inverse of ଇଏ ହଉଛି ପିଲେ b by ହଉଛି a plus c plus ପିଲେ tan inverse of ଇଏ କଣ ହେଲା ପିଲେ? C by ହଉଛି ଆମର a plus b equal ଆମେ ଶୋ କରିବା ପାଇ ବାଇ 4 ପିଲେ। ତ ଫାର୍ଷ୍ଟ ଦେଖ କଣ କରୁଛି ଏଠି, ମୁଁ tan inverse of x plus tan inverse of y ର ଫାର୍ଷ୍ଟ ଫର୍ମୁଲା ପକେଇ ଦେଇ ପିଲେ। ତ ଜାଣିଛ ଭଲ ଭାବେ tan inverse of ଆସିବ b by a plus c plus c by a plus b whole by ପିଲେ 1 minus b by ହଉଛି a plus c into ପିଲେ c by ହଉଛି କଣ ଆମର a plus b ପିଲେ। ଇଏ ହଉଛି ଫାର୍ଷ୍ଟ ଫର୍ମୁଲା। This equal ଆମେ କଣ ପାଇଯିବା ପିଲେ? Tan inverse of, ଆକୁ ଯଦି ମୁଁ ଟିକେ ସମ୍ କରିଦେବି ତ କଣ ବାହାରିବ କହିଲେ ପିଲେ? ହୋଲ୍ ବାଇ ରଖିଲି, ଅପର ପାର୍ଟ କରି ଲେଖିଲି ପିଲେ a plus c into କଣ ହେଲା ପିଲେ? A plus b ହେଲା। ଆକୁ ଯଦି ଆସ ଗୁଣ ଦେବି ତ କଣ ପାଇଯିବା ପିଲେ? AB plus ହଉଛି ପିଲେ b square plus AC plus କ'ଣ ଆସିବ ପିଲେ ଆମର? C square ଆସିବ। ବାଇ ଏତିକି ରହିଲା ପିଲେ, ହୋଲ୍ ବାଇ ଆଉ ଥରେ ସେମ୍ ଆସିବ ନା ପିଲେ? A plus C into କ'ଣ ହେଲା ପିଲେ ଏଠି ଆମର? A plus B ହେଲା। ଆକୁ ଯଦି ମୁଁ ଏଠି ଗୁଣି ଦେବି ପିଲେ ଆସେ ତ କ'ଣ ଆସିବ? A square ଆସିବ ଫାର୍ଷ୍ଟ, ପ୍ଲସ୍ ଆସିବ ପିଲେ AB ଆସିବ, ପ୍ଲସ୍ କ'ଣ ଆସିବ ପିଲେ? AC ଆସିବ, ପ୍ଲସ୍ କ'ଣ ଆସିବ ପିଲେ? BC ଆସିବ, ମାଇନସ୍ କ'ଣ ଆସିବ ପିଲେ? ଏଇଟା ଆମର BC ଆସିବ। ହେଲା ପିଲେ? ଏତିକି ଭ୍ୟାଲୁ ରହିଲା ପିଲେ ଏଠି ଆମର। ଦେଖ ଭଲ ଭାବେ, ବୋଥ କେସ୍ ଦେଖ ଏଠି କ'ଣ ପାଇଯିବ ଏଠି ଆମେ? ଇଏ ଡିନୋମିନେଟର କ୍ୟାନସେଲ ହେଇଗଲା ଏଠି ପିଲା, ପ୍ରୋବ୍ଲେମ କିଛି ହବନି। BC କୁ BC ବି କ୍ୟାନସେଲ ହେଇଗଲା ପିଲେ, ଇଏ ବି ପ୍ରୋବ୍ଲେମ କିଛି ହବନି। ଦେଖ, ବାକି ଯୋଉ ଭ୍ୟାଲୁ ଆମ ପାଖରେ ରହିଲା ପିଲେ, କ'ଣ ରହିଲା ଏବେ? ଆକୁ ସଲ୍ଭ କରିବା ଏଥର। କ'ଣ ହେବ କହିଲେ? This equal to ପାଇଯିବା tan inverse of, ଦେଖିଲେ ଅପର ପାର୍ଟରେ କ'ଣ ଅଛି? ଫାର୍ଷ୍ଟ ହଉଛି ପିଲେ AB ରଖିଲି, ପ୍ଲସ୍ କ'ଣ ରହିଲା ପିଲେ? AC ରହିଲା, ପ୍ଲସ୍ ଦେଖ ପିଲେ, b square plus c square କୁ ମୁଁ କ'ଣ ଲେଖିପାରିବି ପିଲେ? A square ଲେଖିପାରିବି ନା? ଲେଖିଦେବି ଏଠି a square ହବ, ବେଟର ହବ ନା ପିଲେ? ଏଠି କ'ଣ ହେଲା? ଏଠି ଆମର a square ହେଇଗଲା ପିଲେ। ଠିକ ଅଛି। ବାଇ ଇଏ ତ କ୍ୟାନସେଲ ଆଉଟ୍ ହେଇଗଲା, ଖାଲି ଏ ଭ୍ୟାଲୁ ରହିଲା ପିଲେ। କ'ଣ ରହିଲା କହିଲ? A square plus ହଉଛି AB, a square plus ହଉଛି ପିଲେ AB plus କ'ଣ ପାଇଲା ପିଲେ? AC ପାଇଲ। ଦେଖ ଭଲ ପିଲେ, ଅପର ପାର୍ଟ ତଳ ପାର୍ଟ ପୁରା ସେମ୍ ଅଛି ନା ପିଲେ? ଲେଖିଦେବ ସାଇଡରେ କ'ଣ ଏଠି ଆମର a square equal to ହଉଛି b square plus c square। ଏଟା କୋଉଠି ପାଇଲା ଆମେ? ଫ୍ରମ୍ ଇକ୍ୱେସନ 1 ପିଲେ। ଇକ୍ୱେସନ 1 ରୁ ଆମେ ପାଇଲେ ଏଟା। ଏଠି ପକାଇଦେବା ପିଲେ, ଇଏ କ୍ୟାନସେଲ ଆଉଟ୍ ହେଇଗଲା। ତ କ'ଣ ପାଇଲା ପିଲେ? Tan inverse of ହଉଛି 1 ନା? ଆଚ୍ଛା ପିଲେ, tan inverse of 1 ର ଭ୍ୟାଲୁ କେତେ? ପାଇ ବାଇ 4। ଯେ ହଉଛି କ'ଣ ଏଠି ମିଳିଲା ଆମର RHS value ହେଇଗଲା ପିଲେ ଆନ୍ସର। ତ ହାର୍ଡ କ୍ୱେଶ୍ଚନ କିଛି ନାହିଁ ପିଲେ, ଦି ତିନି ଲାଇନର ଆନ୍ସର ପଳେଇ ଆସିବ, ବଟ୍ ଲେଖିବ ପିଲେ ଭଲ ଭାବେ। ବାଇ ୟୁଜିଂ ପାଇଥାଗୋରାସ ଥିଓରମ ଆମେ କ'ଣ ପାଇଲେ ଖାଲି ୟୁଜ କରିବ ପିଲେ, ହେଇଗଲା ଆନ୍ସର। ଠିକ ଅଛି ନା ପିଲେ? ତ ଏଇଟା କପି କରିଦିଅ ପିଲେ, ଇଜି କ୍ୱେଶ୍ଚନଟା, ବଟ୍ ଲଙ୍ଗ କ୍ୱେଶ୍ଚନ ଥରେ ଆସିଥିଲା ପିଲେ। ଠିକ ଅଛି ନା? ଓକେ, ଭାବୁଛି କପି କରିଦେଇଥିବ। ପୁରା ବେସିକ କ୍ୱେଶ୍ଚନ ପିଲେ, ହାର୍ଡ କ୍ୱେଶ୍ଚନ ତ ପ୍ରାୟ ଦେଇନି ଆମକୁ, ହେଲା, ଇଜି କ୍ୱେଶ୍ଚନ ଯାକ ପ୍ରାୟ ଦେଇଛି। ଏ ଟିକେ ବଡ଼ ହବ ପିଲେ ଏଇଟା, ବଟ୍ ଇଏ ବି ଆମର ଇଜି ହିଁ କ୍ୱେଶ୍ଚନ ପିଲେ। କ'ଣ ଦେଖିବା କ୍ୱେଶ୍ଚନ ଆମକୁ କ'ଣ ଦେଲା ପିଲେ? ଇଏ ଆମକୁ କିଛି ଗିଭେନ୍ ଦେଇଛି ପିଲେ। If sin inverse of x plus sin inverse of y plus sin inverse of z equal to pi ଦେଲା, then we have to prove that this one ପିଲେ। ଡାଇରେକ୍ଟ ମୁଁ ଫାର୍ଷ୍ଟ ଷ୍ଟେଟମେଣ୍ଟ କୁ ନେଇ ଯାଉଛି ପିଲେ, ଆକୁ ଡାଇରେକ୍ଟ ଶୋ କରିଦେବି ଆଉ ବେଟର ହବ, ହେଲା ନା ପିଲେ? ତ କ'ଣ କରିବା? ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ପିଲେ। କ'ଣ ରହିଲା ଆମ ପାଇଁ ଗିଭେନ୍ ପିଲେ? Sin inverse of x plus sin inverse of y plus sin inverse of z equal to ହଉଛି ଆମ ପାଖରେ ପାଇ ରହିଲା। This implies to ପିଲେ, ଫାର୍ଷ୍ଟ କ'ଣ କରୁଛି, ଏ ଦିଟା ପାର୍ଟରେ ପିଲେ କ'ଣ କରୁଛି, ଏଠି ମୁଁ ଫର୍ମୁଲା ପକେଇ ଦଉଛି ପିଲେ। Sin inverse of x plus sin inverse of y equal to sin inverse of x ରହିଲା, root over of ହଉଛି 1 minus y square plus ପିଲେ y ରହିଲା, root over of ହଉଛି 1 minus x square। କାମ ସରିଲା ପିଲେ। This equal to ପିଲେ, ଆକୁ ରାଇଟ୍ ସାଇଡ୍ ନେଇଯାଅ, ଇଏ ହେଲା ପାଇ ମାଇନସ୍ ହେଇଗଲା sin inverse of ହଉଛି ପିଲେ z ରହିଲା। ଏବେ ଆମେ କାମ କରିବା ପିଲେ, ବୋଥ ସାଇଡ୍ କ'ଣ କରିବା? sin choose କରିଦେବା। ତ କ'ଣ ପାଇଯିବା? Sin of sin inverse of ହଉଛି ପିଲେ x into root over of 1 minus y square plus ପିଲେ y into root over of ହଉଛି 1 minus x square is equal to କ'ଣ ହେଲା ପିଲେ? Sin of ହଉଛି pi minus sin inverse of ହଉଛି ପିଲେ z ରହିଲା। This implies to କ'ଣ ପାଇଯିବା ପିଲେ? Sin of sin inverse cancel out ହେଇଯିବ ପିଲେ, ଖାଲି ଏତିକି ଭ୍ୟାଲୁ ଆମର ରହିବ। ହେଲା x into root over of 1 minus y square plus ପିଲେ y into root over of ହଉଛି 1 minus x square is equal to ଆମେ କ'ଣ ପାଇଯିବା ପିଲେ? Sin of ହଉଛି pi minus theta। କୋଉ କ୍ୱାଡ୍ରାଣ୍ଟ ଆସିବ ପିଲେ? ସେକେଣ୍ଡ କ୍ୱାଡ୍ରାଣ୍ଟ ଆସିବ ନା ନାହିଁ? ସେକେଣ୍ଡ କ୍ୱାଡ୍ରାଣ୍ଟ sin ର ଭ୍ୟାଲୁ କ'ଣ ଆସିବ ପିଲେ? ପଜିଟିଭ ଆସିବ। ତ କ'ଣ ପାଇଯିବି ଏଠି ପିଲେ? ମୁଁ sin of ପାଇଯିବି sin inverse of ହଉଛି ପିଲେ z ପାଇଗଲ। And this implies to ବି ଦେଖ, x ରହିଲା, root over ରହିଲା ପିଲେ 1 minus ହଉଛି y square plus y root over of ହଉଛି 1 minus x square ପିଲେ is equal ଆମେ କ'ଣ ପାଇଯିବା ଏଠି? ଆମେ only z ପାଇଯିବା। ଯଦି କ'ଣ କଲି, ବୋଥ ସାଇଡରେ ମୁଁ ସ୍କୋୟାରିଂ କରିଦେଲି, ହଁ ନା ପିଲେ? ତ କ'ଣ ତ ପାଇଯିବି ଏଠି? This implies to ଆମେ ପାଇଯିବା ପିଲେ, first a square, that means କ'ଣ ହବ ପିଲେ? X square into ହଉଛି 1 minus y square, b square y square into 1 minus x square is equal to କ'ଣ ଆସିବ ପିଲେ? ଆଚ୍ଛା, ଏଠି ଆମର a plus b ର ହୋଲ ସ୍କୋୟାର ନା ପିଲେ? ତ ପ୍ଲସ୍ କ'ଣ ଆସିବ? 2 into x ଥିଲା, y ଥିଲା, ଏକ୍ସଟ୍ରା କ'ଣ ଆସିବ ପିଲେ? 1 ମାଇନସ୍ ହଉଛି y square, 1 minus ହଉଛି ପିଲେ x square is equal to ଯାହା ରାଇଟ୍ ସାଇଡ୍ କ'ଣ ଥିଲା ପିଲେ? Z square ଥିଲା। ବୁଝା ପଡୁଛି ନା ନାଇଁ ପିଲେ? ଖାଲି କ'ଣ କଲି, ଆକୁ a plus b ର ହୋଲ ସ୍କୋୟାର ପକେଇଲି, ସଲ୍ଭ କଲି ପିଲେ।
ଅଲରେଡି ଆମେ ଏ ଟାଇପର କ୍ୱେଶ୍ଚନ ଯାକ କରିଛେ ପିଲେ, ଜାଣିଛ ଭଲ ଭାବେ। ଯୋଉ ପାର୍ଟରେ କ'ଣ ଥିବ, ସ୍କୋୟାର ରୁଟ୍ ଥିବ, ତାକୁ ୱାନ୍ ସାଇଡ୍ ନେଇକି ସଲ୍ଭ କରିବା କଥା ପିଲେ, ହେଲା। ତ ଆକୁ ସ୍କୋୟାର ରୁଟ୍ କୁ ୱାନ୍ ସାଇଡ୍ ରଖିଲି, ସ୍କୋୟାରିଂ କରିଦେଲି। ଦେଖ ପିଲେ, ଏବେ କ'ଣ ଅଛି? ଏ ପାର୍ଟରେ କ'ଣ ଅଛି? ସ୍କୋୟାର ରୁଟ୍ ଅଛି। ଆକୁ ରାଇଟ୍ ସାଇଡ୍ ନେଇଯିବା, ଆକୁ ଲେଫ୍ଟ ସାଇଡ୍ ନେଇବା, ଆଉ ଥରେ ସ୍କୋୟାରିଂ କରିଦେବା, ହେଇଗଲା ଆନ୍ସର ପିଲେ। ତ କ'ଣ ପାଇଯିବ ଏଠି ଆମେ? This implies to, ଆକୁ ଯଦି ମୁଁ ସଲ୍ଭ କଲି ଟିକେ, x square ହେଇଗଲା, ମାଇନସ୍ ହେଉଛି ପିଲେ x square y square plus ଏଟା ପିଲେ y square ହେଇଗଲା, ମାଇନସ୍ କ'ଣ ହବ ପିଲେ ଆମର? X square ହେଇଯିବ, y square ହେଇଯିବ ପିଲେ, ଠିକ ଅଛି। ଆକୁ ଲେଫ୍ଟ ସାଇଡ୍ କ'ଣ ହବ ପିଲେ? ଏଇଟା ମାଇନସ୍ z square ହେଇଗଲା ପିଲେ, is equal to, ଆକୁ ରାଇଟ୍ ସାଇଡ୍ ନେଇଯିବା ପିଲେ, ତ କ'ଣ ଆସିବ? Minus 2xy root over of ହେଉଛି 1 minus y square root over of ହେଉଛି 1 ମାଇନସ୍ ହେଲା x square ହେଲା ପିଲେ। ଦେଖ, ଏଥିରେ ଆରାମସେ କ୍ୟାନସେଲ ହବନି ପିଲେ, ଏଠି ଆମର ସମ୍ ହେଇଯାଉଛି ନାଇଁ କି? ଏ କ'ଣ ଅଛି ପିଲେ? ସମ୍ ରେ ଆସୁଛି, ପିଲେ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଯୋଉଟାକୁ ସମ୍ ବି କରିଦବା, ହେଲା। କ'ଣ ତ ପାଇଯିବା ପିଲେ ଏଠି ଆମେ? ବାକି ଭ୍ୟାଲୁକୁ ଏବେ ସଲ୍ଭ କରିବା ବା ଆଉ କାମ କଲେ ବେଟର ହବ ପିଲେ। ଓକେ, ଡାଇରେକ୍ଟ କରିଦବା। ତାପରେ କ'ଣ କରିବା ପିଲେ? ତ କ'ଣ ଦେଖା ଆସିବ ଏଠି ଆମର? ଫାର୍ଷ୍ଟ ଏ ପାର୍ଟକୁ ଦେଖିବା ପିଲେ। ତ ଇଏ ଆସୁଛି, ଆମକୁ କିଛି ବି ଦରକାର ନାହିଁ ପିଲେ, 4 ଦରକାର ଅଛି, ଠିକ ଅଛି। ଦେଖ ପିଲେ, x square plus ହେଲା y square minus z square, ବାକି ଭ୍ୟାଲୁ ଆମ ପାଇଁ କ'ଣ ହେଲା ପିଲେ? ମାଇନସ୍ 2x square ହେଉଛି y square ରହିଲା, ଆର ହେଉଛି ପିଲେ ହୋଲ୍ ସ୍କୋୟାର ରହିଲା ଏଠି ଆମର, ଠିକ ଅଛି ନା ପିଲେ? ବାକି ଭ୍ୟାଲୁ ଆମ ପାଇଁ କ'ଣ ରହିଲା ପିଲେ? Is equal to, ଆକୁ ସ୍କୋୟାରିଂ କରିଦେଲେ ପିଲେ 4x square y square ତ ରହିବ ପିଲେ। ଦେଖ, ତା ସହିତ ପିଲେ ଏକ୍ସଟ୍ରା ଆମ ପାଇଁ କ'ଣ ରହିବ? ଦେଖ, ଏକ୍ସଟ୍ରା ଆମ ପାଇଁ କ'ଣ ରହିବ ନା 1 ମାଇନସ୍ y square ବି ରହିଲା ୱିଥ୍ ପିଲେ 1 ମାଇନସ୍ x square ବି ଆମ ପାଇଁ ରହିଲା, ଠିକ ଅଛି ନା ପିଲେ? ନେକ୍ସଟ ଦେଖ ପିଲେ, କ'ଣ କରିବା? ତମେ ଦେଖ ପିଲେ, ଆକୁ ଚାହିଁଲେ a plus b minus c ଯାହା ବି କଲେ ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ବା ତମେ ଟ୍ରାଏ କର ପିଲେ, ଭାବିଦିଅ ତମେ ଏଇଟାକୁ ଗୋଟେ ଟର୍ମ ଭାବିଦିଅ ପିଲେ। ସପୋଜ ଯଦି ଇଏ a ହେଲା, ଯଦି ଇଏ b, ଇଏ c ହେଲା, ତା ପାଇଁ ଫାର୍ଷ୍ଟ ମୁଁ ଫାଇଣ୍ଡ କରୁଛି ପିଲେ, ଦେନ୍ ତାକୁ ସଲ୍ଭ କରିଦେବା, ବେଟର ହବ ପିଲେ, ହେଲା। ତ କ'ଣ କରିବା ଭାବିଦିଅ ସବୁ ହେଲା, ଆଉ ତ ଏ ଭାବିଦିଅ ପିଲେ। ତ କ'ଣ କରିବି ଏଠି ମୁଁ? ଫାର୍ଷ୍ଟ କ'ଣ କରୁଛି ପିଲେ? X square plus y square ର ହୋଲ୍ ସ୍କୋୟାର, ଠିକ ଅଛି ପିଲେ, ପ୍ଲସ୍ ହେଉଛି z square plus ହେଉଛି ପିଲେ 4x power ହେଉଛି 4, y power ହେଉଛି 4, a square plus b square plus c square ହେଇଗଲା, ପ୍ଲସ୍ 2 ଇଣ୍ଟୁ ab। ତ କ'ଣ ଆସିବ କହିଲେ ପିଲେ? ଇଏ ତ ମାଇନସ୍ ରେ ଥିଲା ନା, ହଁ କି ନା ପିଲେ? ଆଚ୍ଛା, ଆର ସ୍କୋୟାର ନା ପିଲେ, ଇଏ 4 ଆସିବ, ଠିକ ଅଛି। ଇଏ ତ ମାଇନସ୍ ରେ ଥିଲା ପିଲେ, ଇଏ ଭ୍ୟାଲୁ ଏଠି କ'ଣ ଆସିବ? ଏଇଟା ଆମର ହେଲେ ଇଏ ତ ଆସିବ ମାଇନସ୍ ରେ ପିଲେ, ହଁ କି ନାଇଁ? ମାଇନସ୍ 2 ଇଣ୍ଟୁ ହେଉଛି କ'ଣ ପାଇଲ? ଇଏ ଫାର୍ଷ୍ଟ ପାଇଲ ପିଲେ x square plus ହେଲା y square into କ'ଣ ହବ ପିଲେ? ଏଇଟା ଆମର z square ହବ, ମାଇନସ୍ ରେ ଆସିଲା। ନେକ୍ସଟ ପିଲେ, ଏ ଦ୍ୱାରା ଗୁଣ ଦେବା, ତ କ'ଣ ଆସିବ ପିଲେ? ଇଏ ପ୍ଲସ୍ 2 ଇଣ୍ଟୁ ରହିବ ନା, 2 ଇଣ୍ଟୁ କ'ଣ ହବ? 4 ହେଇଯିବ ପିଲେ। ହେଲା x square ରହିଲା, y square ରହିଲା ଆଉ z square ରହିଲା, ଠିକ ଅଛି ପିଲେ। ନେକ୍ସଟ କ'ଣ ରହିବ କହିଲ? ଏ ଭ୍ୟାଲୁ ଆସିବ, ଆସ ତ ଆକୁ ଗୁଣ ଦେବା ପିଲେ, ତ କ'ଣ ଆସିବ? ମାଇନସ୍ ରେ ଆସିବ, 2 ଇଣ୍ଟୁ 2 କେତେ ହେଇଯିବ ପିଲେ? 4 ହେଇଗଲା। କ'ଣ ହେଲା କହିଲେ ପିଲେ? X square y square into ହେଇଯିବ ପିଲେ x square plus ହେଉଛି y square, ଠିକ ଅଛି। ଆଉ କାମ ସରିଲା ପିଲେ। ଏବେ ରାଇଟ୍ ସାଇଡ୍ ପାର୍ଟକୁ ଆସିବା ଆମେ, ତ କ'ଣ ଲେଖା ଆସିବ ପିଲେ? This equal to 4x square y square ହେଲା ଇଣ୍ଟୁ ପିଲେ ଆକୁ ଗୁଣି ଦିଅ ଖାଲି, 1 ମାଇନସ୍ ହେଉଛି x square minus ହେଉଛି କ'ଣ ପାଇ ପିଲେ? Y square ପାଇଯିବା, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ ପିଲେ, x square y square ହେଇଯିବ, ହେଲା। ଆଉ ଟିକେ ସଲ୍ଭ କରିବାକୁ ପଡ଼ିବ ପିଲେ। ତ କ'ଣ କରିବା ଏବେ? This equal to, okay ନା ପିଲେ, ଲେନ୍ଦି ଟିକେ ପିଲେ, ବଟ୍ ଇଜି ୱାନ୍ ହେଲା, ହାର୍ଡ କିଛି ନାହିଁ, ଖାଲି ଟିକେ ବଡ଼ ହେଇକି ଆସୁଛି ଖାଲି ନ୍ୟୁମେରିକାଲ ଭ୍ୟାଲୁ ଯାକ ପିଲେ। ଦେଖ କ'ଣ କରିବା ଏଥର, ଆକୁ ଟିକେ ସଲ୍ଭ କରିଦେବା ପିଲେ। ତ କ'ଣ ପାଇଛି ମୁଁ ଏଠି? X power 4 ହବ, ପ୍ଲସ୍ ହେଉଛି y power 4 plus କ'ଣ ଆସିବ ପିଲେ? 2 ଇଣ୍ଟୁ ହେଉଛି x square y square ହେଇଗଲା, ପ୍ଲସ୍ ହେଉଛି ପିଲେ z power 4 ହେଇଗଲା, ହେଲା। ପ୍ଲସ୍ କ'ଣ ରହିଲା ପିଲେ? ପ୍ଲସ୍ ହେଉଛି 4 x power ହେଉଛି 4, y power ହେଉଛି 4 ପିଲେ। ଆ କାମ ସରିଲା। ମାଇନସ୍ ରହିଲା, ଆକୁ ଗୁଣି ଦିଅ ପିଲେ। ମାଇନସ୍ କ'ଣ ରହିଲା କୁହ ପିଲେ? 2 ଇଣ୍ଟୁ ହେଉଛି x square z square, 2 into x square ରହିଲା ଆଉ z square ରହିଲା ପିଲେ, ଠିକ ଅଛି। ଆଉ ଗୋଟେ ମାଇନସ୍ ଗୁଣିବା, ମାଇନସ୍ ରହିଲା ପିଲେ 2 ଇଣ୍ଟୁ ହେଉଛି y square z square ରହିଲା ପିଲେ, ଠିକ ଅଛି। ବାକି ଭ୍ୟାଲୁ କ'ଣ ରହିଲା ପିଲେ? ପ୍ଲସ୍ 4 ଇଣ୍ଟୁ ହେଉଛି x square y square z square ରହିଲା ପିଲେ, ମାଇନସ୍ ଯେଟାକୁ ଖାଲି ଗୁଣି ଦେବା ପିଲେ, ତ ଇଏ ହେଲା 4 ଇଣ୍ଟୁ ହେଉଛି x power 4 y square ରହିଲା, ମାଇନସ୍ ପିଲେ 4 ଇଣ୍ଟୁ ହେଉଛି x square ରହିଲା, y power ହେଉଛି ପିଲେ 4 ରହିଲା, ଠିକ ଅଛି। This equal to ପିଲେ, ଏଇଟା ଏଣ୍ଡିଂ ବି ହେଇନି ହେଲା, ଏଇଟା ଲେଫ୍ଟ ସାଇଡ୍ ଭ୍ୟାଲୁ ଅଛି ପିଲେ, ରାଇଟ୍ ସାଇଡ୍ କ'ଣ ହେଲା ଗୁଣି ଦିଅ ପିଲେ। ଇଏ ଆସିଲା 4 ଇଣ୍ଟୁ, ଟିକେ ଆଉ ଟିକେ ବ୍ୟାକ୍ କରିଦେଉଛି ପିଲେ, ବେଟର ହବ। ଏଠି ଲେଖିଦେଉଛି। 4 ଇଣ୍ଟୁ କ'ଣ ରହିଲା କହିଲେ ପିଲେ? 4 ଇଣ୍ଟୁ ହେଉଛି x square y square ରହିଲା, ଠିକ ଅଛି ନା ପିଲେ? ମାଇନସ୍ ଆକୁ ଯଦି ଗୁଣି ଦେବି ତ 4 ଇଣ୍ଟୁ କ'ଣ ରହିଲା ପିଲେ? X power 4 ହେଇଯିବ, ଏଇଟା y square ହେଇଯିବ, ହେଲା। ଆକୁ ଆସିତ କ'ଣ ପିଲେ? ମାଇନସ୍ 4 ଇଣ୍ଟୁ ହେଉଛି ପିଲେ x square y power 4 ହେଇଗଲା, ହେଲା ପିଲେ। ପ୍ଲସ୍ କ'ଣ ରହିଲା କୁହ ପିଲେ? 4 ରହିଲା, 4 ଇଣ୍ଟୁ ହେଉଛି x power 4 y power 4 ହେଇଗଲା ପିଲେ। ବୁଝା ପଡ଼ିଲା? ଏବେ ଦେଖିବା ପିଲେ କ'ଣ କ'ଣ ଆମର କ୍ୟାନସେଲ ଆଉଟ୍ ହେଇଯାଉଛି। ଦେଖ ପିଲେ, କ'ଣ କ'ଣ କ୍ୟାନସେଲ ହବ? 4 x power 4 y square ଏଠି ଅଛି ପିଲେ, 4 x power 4 y square, okay। ଇଏ ଦେଖ ପିଲେ, ଇଏ ଭ୍ୟାଲୁ ଦୁଇଟା ସେମ୍ ଅଛି, ଲେଫ୍ଟ ସାଇଡ୍ ସେମ୍ ଅଛି, କ୍ୟାନସେଲ ହେଇଯିବ ପିଲେ। ସେମିତି ଆଉ କ'ଣ ରହିଲା ପିଲେ? ତ 4 x square y 4, ଇଏ ବି ସେମ୍ ଅଛି, କ୍ୟାନସେଲ ହେଇଗଲା ପିଲେ, ହେଲା। ଆଉ କ'ଣ ରହିଲା କହିଲେ ପିଲେ? 4 x power 4 y power 4 ଏଇଠି ଅଛି ପିଲେ। ଦେଖ, ଲେଫ୍ଟ ସାଇଡ୍ କୋଉଠି ଅଛି କି ଆମର? କିଛି ବି ନାହିଁ, ଅଛି ପିଲେ। ଦେଖ, ଇଏ ବି ଆମର କ୍ୟାନସେଲ ଆଉଟ୍ ହେଇଯିବ ଏଠି। ବୁଝା ପଡୁଛି ନା ପିଲେ? ବାକି ଦେଖା ପାଇଁ କ'ଣ ରହିଲା କି ଆଉ? କିଛି ନାହିଁ ପିଲେ। ଆଉ ଖାଲି ଲେଖିବା ଏଥର। ଦେଖ ପିଲେ, ନେକ୍ସଟ ଷ୍ଟେପକୁ ଯିବା। ଓକେ, ସ୍ଲାଇଡ୍ସ ଠିକ ଅଛି, ଏକ୍ସଟ୍ରା ବୋର୍ଡ ନେଇଯିବା ଗୋଟେ। ଦେଖ ପିଲେ, ଏଠି ଆମେ କ'ଣ ପାଇଲେ କହିଲେ ପିଲେ? କ'ଣ ରହିଲା? X power 4 ରହିଲା, y power 4 ରହିଲା ପିଲେ, z power 4 ରହିଲା। ଫାର୍ଷ୍ଟ ଲେଖିବା ଆକୁ, ତାପରେ ଆଗକୁ ଯିବା ପିଲେ, ଠିକ ଅଛି। X power 4, x ର ପାୱାର ହ୍ୱାଇଟ୍ କରିଦେବି, ବେଟର ହବ ପିଲେ। X ର ପାୱାର ହେଉଛି 4, y ର ପାୱାର ହେଉଛି 4, z ର ପାୱାର ହେଉଛି 4। ଫାର୍ଷ୍ଟ କାମ ସରିଲା ପିଲେ। ତ ଇଏ ସରିଲା, ଇଏ ସରିଲା ଆଉ ଇଏ ସରିଲା ପିଲେ। ନେକ୍ସଟ କ'ଣ ରହିଲା କହିଲ? 2x square y square minus 2x square z square ହେଲା, xy ତାପରେ xz ପିଲେ, ହେଲା, plus 2x square y square minus 2x square z square। ଖାଲି କପି କରୁଛି, ତାପରେ ଲେଖିବି କ'ଣ ରହିଲା। ଏ ଲାଇନଟା କମ୍ପ୍ଲିଟ୍ ହେଇଗଲା, ଫିର ନେକ୍ସଟ ଲାଇନକୁ ଯିବା। ମାଇନସ୍ 2 y square z square ରହିଲା, ଏଟା କମ୍ବାଇନ୍ଡ ଅଛି ପିଲେ, ଠିକ ଅଛି ନା? ମାଇନସ୍ 2 ହେଉଛି y square z square ରହିଲା, ପ୍ଲସ୍ ହେଲା ପରେ 4 ଇଣ୍ଟୁ ହେଉଛି x square y square ଆଉ z square ରହିଲା ପିଲେ। ଦେଖ, ଚେକ୍ କରିଦିଅ, ଏତିକି ଅଛି ନା ପିଲେ? ସରିଲା। ଇଏ ସବୁ କ୍ୟାନସେଲ ଆଉଟ୍ ହେଇଯାଇଛି ପିଲେ। ଗୋଟେ ଫ୍ୟାକ୍ଟର ଅଛି ଆମର, 4 ଇଣ୍ଟୁ ହେଉଛି x square y square, ସବୁ କ୍ୟାନସେଲ ହେଇଯାଇଛି ପିଲେ। This equal ଆମ ପାଇଁ କ'ଣ ଅଛି ପିଲେ? This equal ଆମ ପାଇଁ କ'ଣ ଅଛି? 4 ଇଣ୍ଟୁ ହେଉଛି ପିଲେ x square y square ରହିଲା, ଠିକ ଅଛି ନା ପିଲେ? ଦେଖ, ଏବେ କ'ଣ କହିଯିବା? ଆକୁ ସେମ୍ ରଖ ପିଲେ। ଇଏ ତିନିଟା ଟର୍ମକୁ ରାଇଟ୍ ସାଇଡ୍ ନେଇଯିବ, ଆକୁ ଲେଫ୍ଟ ସାଇଡ୍ ରଖିଦେଇଥିବ ପିଲେ। ତ ଇଏ ହେଲା x power 4, y power 4, z power 4, plus ଆସିଲା ପିଲେ 4 ଇଣ୍ଟୁ ହେଉଛି x square y square z square equal to ପିଲେ 4x square y square minus କ'ଣ ହେଲା ପିଲେ? 2x square y square plus ଆସିବ ପିଲେ 2x square into z square plus ଆସିବ ପିଲେ 2 into y square z square ହେଇଗଲା। And this implies to ଆମେ କ'ଣ ପାଇଯିବା ପିଲେ? X power 4 plus y power 4 plus z power 4 plus 4x square y square z square ହେଲା is equal to ପିଲେ ଆକୁ ମାଇନସ୍ କରିଦିଅ, ଇଏ ହେଇଯିବ 2x square y square ହେଇଯିବ, ପ୍ଲସ୍ ହେଉଛି ପିଲେ 2x square z square ହେଲା, ପ୍ଲସ୍ କ'ଣ ଆସିବ ପିଲେ? 2 into ହେଉଛି y square ହେଲା, ଏଠି ପିଲେ ଆମର z square ହେଲା। ଆଉ ଟିକେ ଚେକ୍ କରି ଦେଖ ପିଲେ, ଯୋଉ ଆମ କ୍ୱେଶ୍ଚିନ୍ ରିକ୍ୱାୟାର୍ଡ ଥିଲା ନା, ଦେଖ, x power 4, y power 4, z power 4 ରହିଲା, plus 4 into x square y square z square equal to 2 into this value ପିଲେ। ଯାହାକି ଦେଖ, ଏଇଠି ଆମ ଆନ୍ସର ବି ପଳେଇ ଆସିବ ପିଲେ, ଏଇଟା ଆମର ଏ ଭ୍ୟାଲୁ ପଳେଇ ଆସିଲା। ତମେ ଏ 2 କମନ କାଢିଲେ ଆନ୍ସର ପଳେଇ ଆସିବ ପିଲେ। ସୋ ଲେଖିପାରିବା x power 4 plus y power 4 plus z power 4 plus 4x square y square z square is equal to 2 into x square y square plus x square z square plus y square z square is our answer ପିଲେ। ବୁଝା ପଡ଼ିଲା ତ? ହାର୍ଡ କିଛି ନାହିଁ ପିଲେ, ହେଲା। ଇଏ ହେଉଛି ପିଲେ ଆମର ଫାର୍ଷ୍ଟ ପେଜଟା, ଖାଲି ଫର୍ମୁଲା ପକେଇଲି, ସଲ୍ଭ କଲି ପିଲେ, ହେଲା। ଲେଫ୍ଟ ସାଇଡ୍ ରହିଲା, ସରିଲା, କାମ ସରିଲା। ଯୋଉଠି ବି କ'ଣ ହେଲା ପିଲେ, ସ୍କୋୟାର ରୁଟ୍ ହେଲା, ତାକୁ ୱାନ୍ ସାଇଡ୍ ନେଇଯିବି, ବାକି ପାର୍ଟକୁ ସ୍କୋୟାରିଂ କଲେ ଆନ୍ସର ପଳେଇ ଆସିବ ପିଲେ। ଦେଖ, ଏ ପାର୍ଟରେ କ'ଣ ହେଲା, ଚାରିଟା ଫର୍ମରେ ଥିଲା ପିଲେ, ପକେଇଲେ ଏଠି ବି ହବ ପିଲେ, ବାଇନୋମିଆଲ ଥିଓରମ ଅନୁସାରେ ପକେଇଲେ। ଡାଇରେକ୍ଟ କରିଦଉଛି ପିଲେ, ତିନିଟା ପାର୍ଟ ନେଇ କରିଦେଲି, ଫର୍ମୁଲା ଆମେ ଜାଣିଛେ, ଇଜି ହବ ପିଲେ, ସଲ୍ଭ କରିଦେଲେ। ଠିକ ଅଛି ନା ପିଲେ? ହେଲା ଫାର୍ଷ୍ଟ ପେଜରେ ଟିକେ ପଜ୍ କରି କପି କର ଏଇଟା, ହେଲା। ଦେନ୍ ପିଲେ କ'ଣ କରିବି, ଏଠି ଆମେ ସେକେଣ୍ଡ ପେଜ ବି ପଜ୍ କରି କପି କରିଦିଅ ପିଲେ, ଆ ସହିତ ସରିଲା ପିଲେ। ଠିକ ଅଛି ନା? I Hope copy କରିଦେଇଥିବ ପିଲେ। ଏବେ ଆମେ କ'ଣ କରିବା? ଲାଷ୍ଟ କ୍ୱେଶ୍ଚନକୁ ଯିବା ପିଲେ। କ୍ୱେଶ୍ଚନ ଦେଖ, ଆମେ କ'ଣ ଦେଇଛି?
କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 10 ନମ୍ବର ହେଲା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, ପ୍ରୁଭ୍ that କହୁଛି this statement equal ଆମେ ଶୋ କରିବା this one ପିଲେ। କିଛି ଏକ୍ସଟ୍ରା କଣ୍ଡିସନ ବି ଆମକୁ ଦେଇଛି ପିଲେ। ଦେଖିବା କଣ୍ଡିସନଟା ଆମେ କ'ଣ ସାଟିସ୍ଫାଇ କରୁଛି ବା କ'ଣ କହୁଛି ପିଲେ। ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ତ ପିଲେ LHS ନେଇଯିବା ହେଲା, ଦେନ୍ ସେ ସବୁକୁ ଆମେ ଶୋ କରିବା ପିଲେ। ତ କ'ଣ ଆମ ପାଖେ ଅଛି ପିଲେ? Tan inverse of ଏଟା ହେଲା ରୁଟ୍ ଓଭର ଅଫ୍ ହେଉଛି 1 plus x minus root over of ହେଉଛି ପିଲେ 1 minus x ରହିଲା ହୋଲ୍ ବାଇ ତଳେ କ'ଣ ରହିଲା ପିଲେ? ରୁଟ୍ ଓଭର ଅଫ୍ ହେଉଛି 1 plus x ରହିଲା ପ୍ଲସ୍ କ'ଣ ହେଲା ପିଲେ? ରୁଟ୍ ଓଭର ଅଫ୍ ହେଉଛି 1 minus x ରହିଲା। ଏବେ ଆକୁ ସଲ୍ଭ କରିବା ପିଲେ, ଯେମିତି ଭ୍ୟାଲ୍ୟୁ କ'ଣ ହବ, ଇଏ ଫର୍ମାଟରେ ଆନ୍ସର ଆସିବ। ଦେଖ, ଜାଣିଛେ ଭଲ ଭାବେ ଯଦି ଏ ଫର୍ମାଟରେ କିଛି ବି ଅଛି ପିଲେ, ତ ମୁଁ ଆଗରୁ ବି କହିଥିଲି ପିଲେ, ହିଣ୍ଟ ଦେଇଥିଲି ଯେ ଏ କେସ୍ ଆମେ କ'ଣ ପୁଟ୍ କରିବା ପିଲେ। ଏଠି ଆମେ ପୁଟ୍ କଲେ ବେଟର ହବ ଯେ x equal to ହେଉଛି କ'ଣ ଆମର cos 2 theta ପିଲେ, ସବୁଠୁ ବେଟର ଆନ୍ସର ଆସିବ ଏଠି। ଏବେ ଦେଖ ପିଲେ, ଏ ପାର୍ଟରେ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଏ ଯୋଉ କଣ୍ଡିସନ ଥିଲା ତା ଅନୁସାରେ କ'ଣ ହେଇପାରିବ ପିଲେ। ଦେଖ, ଫାର୍ଷ୍ଟ ଦେଖ ପିଲେ, ଏଠି ଆମେ କ'ଣ ଅଛି କହିଲ? ଏଇଟା ପୁଟ୍ କରିବା ଆଗରୁ ପିଲେ ହେଲା, ତମେ କଣ୍ଡିସନ ଲେଖିଦେଲେ ବେଟର ହବ ସବୁଠୁ ପିଲେ। କଣ୍ଡିସନ ଲେଖୁଥିବ ହେଲା ଯେ ଆମେ କ'ଣ ପୁଟ୍ କରିବା, ଲେଖିଦିଅ, ଏଇଠି ଲେଖିଦିଅ ବେଟର ହବ। କ'ଣ ଲେଖିବା ଦେଖ, here minus 1 by ହେଉଛି ପିଲେ root 2 ଥିଲା, less than equal to x ଥିଲା ପିଲେ, less than equal to 1 ଥିଲା। X ର ଭ୍ୟାଲୁ ଆମେ କ'ଣ ନେଇଛେ ପିଲେ? Cos 2 theta ପରା। ତ cos 2 theta value ଇଏ କାହା ଭିତରେ ରହିବ କହିଲେ ପିଲେ? ଇଏ ରହୁଛି minus 1 by root 2 ରୁ ପିଲେ 1 ଭିତରେ ରହିବ। ଆଚ୍ଛା, which implies to ପିଲେ, ଯଦି ଆ ଅନୁସାରେ ଫଲୋ କରିବା ତ ଦେଖ ଭଲ ଜାଣିଛ ପିଲେ, ଆର ଭ୍ୟାଲୁ କ'ଣ ପାଇଯିବ ଏଠି ଆମେ? 3 ପାଇ ବାଇ 4 ନା ପିଲେ, ହଁ କି ନାହିଁ? ତାମାନେ ଲେଖିପାରିବେ ପିଲେ ଯେ 2 ଥିଟା ଭ୍ୟାଲୁ ଥିବ, ଜାଣିଛ ଭଲ ପିଲେ, ଇଏ ଭ୍ୟାଲୁ କାହା ପାଇଁ ଆସୁଛି ପିଲେ? ପାଇ ବାଇ 2 ରେ ଆସିବ। ଇଏ ଭ୍ୟାଲୁ କ'ଣ ହେଉଛି ପିଲେ? 3 ପାଇ ବାଇ 4 ପିଲେ, 135 ଭିତରେ ଆସିବ। ତ ଇଏ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? ହେଲେ ପାଇ ବାଇ 2 ରୁ 3 ପାଇ ବାଇ 4 ପିଲେ। କନଫ୍ୟୁଜ ଏଠି ବି ହବନି ପିଲେ, ମୁଁ କହିଥିଲି ପିଲେ କେମିତି ଚେଞ୍ଜ ହବ, କ'ଣ ହବ ହେଲା। ଆ ଭିତରେ ବାଉଣ୍ଡ ହେଇକି ଅଛି ପିଲେ। This means ପିଲେ, ଯଦି ମୁଁ 2 ଡିଭାଇଡ କରିଦେଲି ଇଚ୍ ସାଇଡ୍ ରେ, ତ ପାଇ ବାଇ 4 ରହିଲା ଇଏ ଆମର, ଲେସ୍ ଦେନ୍ ଇକ୍ୱାଲ ଟୁ ହେଉଛି theta less than equal to କ'ଣ ଆସିବ ପିଲେ? 3 ପାଇ ବାଇ 8 ହେଇଯିବ ପିଲେ। ପାଇ ବାଇ 8 ର ଭ୍ୟାଲୁ କେତେ ପିଲେ? 22 ହାଫ ଡିଗ୍ରୀ। ଯଦି ଆମେ 3 ଟାଇମ୍ କରିଦେବା, 66, 67 ହାଫ ଡିଗ୍ରୀ ପିଲେ। ତାମାନେ ଭ୍ୟାଲୁ କାହା ଭିତରେ ରହୁଛି ପିଲେ? ଇଏ ଥିଟା କୋଉଠି ବିଲଙ୍ଗ କରୁଛି? ଥିଟା ବିଲଙ୍ଗ କରୁଛି ଇନ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପିଲେ। ଏ ଜିନିଷ ଫାର୍ଷ୍ଟ ଆମେ ଡିଫାଇନ୍ କରିବାକୁ ପଡ଼ିବ ପିଲେ, ଏ ଥିଟା କୋଉଠି ବିଲଙ୍ଗ କରୁଛି ହେଲା। ଇଏ ଫାର୍ଷ୍ଟ କାମ ସରିଲା ପିଲେ। ଆଉ ତମେ ଏଠୁ ଏଇଟା ବି ଫାଇଣ୍ଡ କରିଦେଇଥ ପିଲେ ଯେ କ'ଣ ଯଦି ଏତିକି ହେଲା ପିଲେ, 2 ଥିଟା କ'ଣ ହବ? 2 ଥିଟା ଇକ୍ୱାଲ ଟୁ ହବ ପିଲେ ଆମର cos inverse of ହଉଛି x ହବ। This implies to ପିଲେ ଥିଟା କ'ଣ ଆସିବ ପିଲେ? ହାଫ ଇଣ୍ଟୁ ହଉଛି cos inverse of ହେଲା ପିଲେ x। ଏତିକି ଫାର୍ଷ୍ଟ ତମେ ଡିଫାଇନ୍ କଲ ପିଲେ, ଆରାମସେ ସବୁ କ୍ୱେଶ୍ଚନ ହେଇଯିବ ପିଲେ ହେଲା। ଏତିକି କାମ ସରିଯାଇଛି ପିଲେ। ଏବେ ସବୁ ଭ୍ୟାଲୁ ନେଇକି ମେନ୍ ଇକ୍ୱେସନରେ ପକେଇବା। ତ କ'ଣ ଲେଖା ଆସିବ ପିଲେ? Tan inverse of root over of ରହିଲା ପିଲେ 1 ପ୍ଲସ୍ ହଉଛି cos 2 theta minus root over of ରହିଲା ପିଲେ 1 ମାଇନସ୍ ହଉଛି cos 2 theta by ତଳ ସେମିତି ପକା ପିଲେ, ରୁଟ୍ ଓଭର ଅଫ୍ ହଉଛି 1 ପ୍ଲସ୍ ହେଲା ପିଲେ cos 2 theta plus ରହିଲା ପିଲେ ରୁଟ୍ ଓଭର ଅଫ୍ ହଉଛି 1 ମାଇନସ୍ କ'ଣ ରହିଲା ପିଲେ? Cos 2 theta। ଠିକ ଅଛି ପିଲେ। This equal to କ'ଣ ପାଇଯିବାକୁ ଏବେ? Tan inverse of ପିଲେ, ଦେଖ ସ୍କୋୟାର ରୁଟ୍ ଥିଲା ପିଲେ, ପ୍ରୋବ୍ଲେମ କିଛି ଦେଖ। ଆଚ୍ଛା, ଖାଲି ଭ୍ୟାଲୁ ପକେଇ ଦିଅ ଫାର୍ଷ୍ଟ, ଦେଖିବା କ'ଣ ଅଛି। ଇଏ ଆସୁଛି କ'ଣ ପିଲେ ଆମର? 2 ଇଣ୍ଟୁ ହବ cos square of theta minus ରହିଲା ପିଲେ, ଏଇଟା ଆମର ମାଇନସ୍ ଥାଉ। ଇଏ କ'ଣ ଆସିବ ପିଲେ? 2 ଇଣ୍ଟୁ ହଉଛି ପିଲେ sin square of theta by ପିଲେ ତଳେ କ'ଣ ରହିଲା? ରୁଟ୍ ଓଭର ଅଫ୍ ହଉଛି 2 ଇଣ୍ଟୁ ଆସିବ ପିଲେ cos square of theta plus କ'ଣ ଆସିବ ପିଲେ? 2 ଇଣ୍ଟୁ ହଉଛି କ'ଣ ପିଲେ ଆମର? sin square of theta ଆସିବ, ହଁ କି ନାଇଁ ପିଲେ? ନେକ୍ସଟ କାମ କ'ଣ କୁହ ପିଲେ? This equal to କ'ଣ ଆସିବ? Tan inverse of ଇଏ ଦେଖ ପିଲେ, ଭ୍ୟାଲୁ କ'ଣ ଅଛି ଆମର? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି ପିଲେ, ତ ଭ୍ୟାଲୁ ପଜିଟିଭ ଆସିବ ନା, ପ୍ରୋବ୍ଲେମ କିଛି ହବନି ପିଲେ। ହେଲେ କ'ଣ ହବ? ଯଦି ମୁଁ 2 2 ଯଦି କମନ ବି କାଢିଦେଲି, that means କ'ଣ ଆସିବ ପିଲେ? ଏଇଟା cos theta minus କ'ଣ ହେଲା ପିଲେ? Sin theta by ପିଲେ ତଳେ ସେମିତି କ'ଣ ଆସିବ? ରୁଟ୍ 2 ଯଦି କମନ କାଢିବି ପିଲେ, ଇଏ ହେଇଯିବ cos theta plus ଆସିବ ଏଠି ପିଲେ ଆମର sin theta ହେଲା। ତ ଏଇ ରୁଟ୍ 2 କୁ ରୁଟ୍ 2 କ୍ୟାନସେଲ ହେଇଗଲା ପିଲେ। This equal ଆମେ କ'ଣ ପାଇଯିବା? Tan inverse of, ଏବେ ତମେ ଟ୍ରାଏ କର ପିଲେ, ଯେମିତି cos theta divide କରିଦବ both numerator as well as denominator ରେ। କ'ଣ ପାଇଯିବ କହିଲେ ପିଲେ? Cos theta by ହେଉଛି ପିଲେ cos theta minus sin theta by ହେଉଛି ପିଲେ ଆମର cos theta whole by ଏଠି ସେମିତି ପକେଇବା ପିଲେ Cos theta by ହେଉଛି ପିଲେ ଆମର cos theta sin theta by ହେଉଛି ପିଲେ କ'ଣ ଏଠି ଆମର cos theta। ଠିକ ଅଛି ନା ପିଲେ? ଏବେ ଆକୁ ସଲ୍ଭ କଲେ ହେଇଗଲା ଆନ୍ସର, ହେଲା ନା ପିଲେ? ତ କ'ଣ କରିବା? ତାପର ଷ୍ଟେପକୁ ଯାଉଛି ପିଲେ। This equal to tan inverse of, ଦେଖ ବୋଲା ପିଲେ, ଏଠି କ'ଣ ଥିଲା ଆମର? Cos କୁ cos cancel ହେଇକି ପିଲେ 1 ଆସିଥିବ, ମାଇନସ୍ ହେଉଛି tan theta by 1 plus tan theta ପିଲେ, ହେଲା? 1 minus tan theta by ପିଲେ 1 plus ହେଉଛି କ'ଣ ଆମର tan theta, and this equal to ପିଲେ ଦେଖ ଆମେ କ'ଣ ଲେଖିପାରିବା ପିଲେ? Tan inverse of 1 ମାନେ ମୁଁ ଲେଖିପାରିବି ପିଲେ କ'ଣ ଏଇଟା ଆମର tan of ହେଉଛି pi by 4 minus ହେଉଛି ପିଲେ tan theta by 1 କୁ 1 ରଖିଲେ ପିଲେ ପ୍ଲସ୍ ଥିଲା, ଏଠି ସାଇଡ୍ ରେ 1 ଲେଖିପାରିବେ ନା ପିଲେ, ପ୍ରୋବ୍ଲେମ କିଛି ହବନି। ସୋ କ'ଣ ଆସିବ ଏଇଟା ଆମର? ଇଏ ହେଉଛି 1 ର ପ୍ଲେସ୍ ଲେଖିବି tan of ହେଉଛି pi by 4 into କ'ଣ ହେଲା ପିଲେ? Tan of ହେଉଛି theta ହେଲା, ଏତିକି ରହିଲା ପିଲେ। This equal ଆମେ କ'ଣ ପାଇଯିବା କହିଲ? Tan inverse of ପିଲେ ଆକୁ ତମେ ଲେଖିପାରିବ କ'ଣ ପିଲେ? Tan of ହେଉଛି pi by 4 minus theta ହେଲା ପିଲେ। This equal to ପିଲେ ଏବେ ଦେଖିବା ଭଲ ଭାବେ ଇଏ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି। ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ଯେ ଇଏ ଥିଟା ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? ପାଇ ବାଇ 4 ରୁ 3 ପାଇ ବାଇ 8, ହଁ କି ନାହିଁ ପିଲେ? ଦେଖିବା ଏ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ। As theta is in between କ'ଣ ପିଲେ? ପାଇ ବାଇ 4 ରୁ ହେଉଛି 3 ପାଇ ବାଇ 8 ପିଲେ। ତ ଫାର୍ଷ୍ଟ କ'ଣ କରୁଛି? ମାଇନସ୍ ଗୁଣ ଦଉଛି, ସବୁଠି ବେଟର ହବ। ହେଲା minus pi by 4 greater than equal to ହବ minus theta greater than equal to ହବ ପିଲେ minus 3 pi by 8 ହବ। ମୁଁ ତାପରେ କ'ଣ pi by 4 ଦରକାର ନା ପିଲେ? ସବୁଠି ଆଡ୍ କରିଦେ pi by 4 ଟା। ମାଇନସ୍ ପାଇ ବାଇ 4 ଆମର ଥିଲା pi by 4 minus theta pi by 4 minus 3 pi by ହେଉଛି ପିଲେ 8 ରହିଲା। This implies to ପିଲେ 0 ଥିଲା greater than equal to ଆସିଲା ପିଲେ ଏଇଟା ହେଉଛି କ'ଣ ଆମର pi by 4 minus theta greater than equal ଦେଖିବା ପିଲେ କେତେ ଆସୁଛି? LCM ବାହାରୁଛି ପିଲେ 8 ରହିଲା, ଠିକ ଅଛି ନା ପିଲେ? ଇଏ କେତେ ଆସୁଛି କହିଲା ପିଲେ? ଇଏ ଆସୁଛି ରହିଲା 2 ଆସିଲା, 2 ପାଇ ମାଇନସ୍ ହେଉଛି ପିଲେ 3 ପାଇ, ତ ଆସିବ ପିଲେ ମାଇନସ୍ ପାଇ ବାଇ 8 ଆସିଲା। और ଆମେ କ'ଣ ଲେଖିବା ପିଲେ? ମାଇନସ୍ ପାଇ ବାଇ 8 ରହିଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆସିବ ପିଲେ pi by 4 minus theta less than equal ଆସିବ ପିଲେ 0। ତା ମାନେ ଯୋଉ ଭ୍ୟାଲୁ ଅଛି ନା ପିଲେ କାହା ଭିତରେ ବିଲଙ୍ଗ କରୁଛି ପିଲେ? ମାଇନସ୍ ପାଇ ବାଇ 8 ଟୁ 0 ଭିତରେ ବିଲଙ୍ଗ କରୁଛି। ଯାହା ବି ହଉ ପିଲେ, ଆମେ କହିପାରିବା ଯେ ଯୋଉ pi by 4 minus theta value is belongs to ହେଉଛି ପିଲେ ମାଇନସ୍ ପାଇ ବାଇ 2 ହେଲା, ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ଓପନ୍ ବ୍ରାକେଟ୍। ଯେହେତୁ ସେ ଏ ଭିତରେ ବିଲଙ୍ଗ କଲା, ସବୁ କ'ଣ ଲେଖିପାରିବି କହିଲେ ପିଲେ? ଯେହେତୁ ଆ ଭିତରେ ବିଲଙ୍ଗ କରୁଛି ତ ଆରାମସେ କ'ଣ ହବ? ଭ୍ୟାଲୁଟା କ୍ୟାନସଲ ଆଉଟ୍ ହେଇକି ପିଲେ ପାଇ ବାଇ 4 ମାଇନସ୍ ଥିଟା ହିଁ ଆସିବ ପିଲେ। ଏଇ ଜିନିଷ ଲେଖିଦେବ ପିଲେ ସାଇଡ୍ରେ ଯେ କାହିଁକି ହେଲା, ଠିକ ଅଛି ନା ପିଲେ? ନେକ୍ସଟ କାମ ହେଉଛି କ'ଣ ପିଲେ ଆମର ଥିଟାର ଭ୍ୟାଲ୍ୟୁ କ'ଣ ଥିଲା? ଥିଟା ଇକ୍ୱାଲ ଟୁ ଥିଲା ପିଲେ ହାଫ ଇଣ୍ଟୁ ହେଉଛି cos inverse of x। ଯଦି ଏ ଭ୍ୟାଲ୍ୟୁ ଏଠି ଆପ୍ଲାଏ କରିଦେବି ତ କ'ଣ ଆସିବ ପିଲେ? ଇଏ ହେଲା ପାଇ ବାଇ 4 ମାଇନସ୍ ପିଲେ ହାଫ ଇଣ୍ଟୁ ହେଉଛି cos inverse of x ହେଲା। This is our answer or RHS value ପିଲେ। ଠିକ ଅଛି ନା ନାଇଁ ପିଲେ? ଦେଖିଦିଅ ଭଲ ଭାବେ, ଯାହା ମୋ ଦରକାର ଥିଲା ସେ ଆନ୍ସର ବି ପଳେଇ ଆସିଲା ପିଲେ। କିଛି ମୁଁ କରିନି, ଖାଲି ସବଷ୍ଟିଟ୍ୟୁଟ୍ କଲେ ପିଲେ। ତାହାକୁ ଦେଖିବାକୁ ପଡ଼ିବ କିଛି କଣ୍ଡିସନ ଆମକୁ ଦେଇଛି ପିଲେ, କଣ୍ଡିସନ ଦେଇଛି ପିଲେ ଜିନିଷ କଲେ ପିଲେ। ଯଦି କଣ୍ଡିସନ ଦେଇନି ଡାଇରେକ୍ଟ ପକେଇବା ଆନ୍ସର, ଫାଇଣ୍ଡ କରିବେ ଭ୍ୟାଲୁ, ଠିକ ଅଛି ନା ପିଲେ? ଖାଲି ଭ୍ୟାଲୁ ପକେଇଲ, ସଲ୍ଭ କଲେ ଏତିକି ପିଲେ। ହେଉଛି ଫାର୍ଷ୍ଟ ପେଜ୍, ଫାର୍ଷ୍ଟ ପୋଜ କରି କପି କର ଏଇଟା। ଓକେ, ନେକ୍ସଟ ପିଲେ ଏ ଷ୍ଟେପକୁ ଆମେ ଆସିଲେ, ଆକୁ ସଲ୍ଭ କଲ। ବଟ୍ ଏ ଜିନିଷ ମନେ ରଖିବାକୁ ପଡ଼ିବ ପିଲେ, ଏ ଯଦି ଆମେ ଚେଞ୍ଜ କରୁଛେ ନା, ଏ କେସ୍ କଣ୍ଡିସନଟା ହେଉଛି ପିଲେ tan inverse of this value theta ଭିତରେ ବିଲଙ୍ଗ କରୁଛି କି ନାହିଁ ପିଲେ, ନହେଲେ ଇଏ ହବନି ପିଲେ, ଠିକ ଅଛି ନା? ଏଇଟା ବେସିକ ପ୍ରପର୍ଟି ଆମର ଅଛି ପିଲେ, ତାକୁ ଆପ୍ଲାଏ କଲ ତାହେଲେ ଆନ୍ସର ଆସିଲା ପିଲେ, ଠିକ ଅଛି? ଲେଖିବ ପିଲେ ରାଇଟ୍ ସାଇଡ୍ ଏଇଟା। ଇଏ ହେଉଛି ଫୁଲ୍ ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ, ଠିକ ଅଛି ନା? ଭଲ କ୍ୱେଶ୍ଚିନ୍ଟା ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଆସିଥାଉଛି। ପୋଜ କରିଥିବ ପିଲେ। ଆଉ ଆସ ତ କ'ଣ ଏଠି ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନର ପିଲେ, ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନର ପିଲେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆମର ଥିଲା ହେଲା, ଲଙ୍ଗ କ୍ୱେଶ୍ଚିନ୍ ଯାହା ବି ଥିଲା ପିଲେ, ବିଟ୍ କ୍ୱେଶ୍ଚିନ୍ ତ ହେଇଯାଇଥିଲା ପିଲେ ହେଲା। ତାପରେ କ'ଣ ହେଲା ଆମର 4 ମାର୍କ କ୍ୱେଶ୍ଚିନ୍ ସରିଲା, ଲଙ୍ଗ କ୍ୱେଶ୍ଚିନ୍ ବି ସରିଲା ପିଲେ। ଏ ତିନିଟା ପାର୍ଟ ଯାକ ସରିଲା, ଇନଭର୍ସ ଫଙ୍କସନ୍ ବି ସରିଲା ପିଲେ। ରିଲେସନ୍ ଫଙ୍କସନ୍ ସରିଯାଇଥିଲା ପିଲେ, ଚାପ୍ଟର 1 ଚାପ୍ଟର 2 ର ପୁରା ପାର୍ଟ ସରିଲା ପିଲେ। ଏବେ କହିଲା ଚାପ୍ଟର ନମ୍ବର 3 କୁ ଯିବା ପିଲେ, ନେକ୍ସଟ କ୍ଲାସ୍ କରିବା, ଠିକ ଅଛି ପିଲେ? ତ ଆଜି ପାଇଁ ଥାଉ। Thank you for watching.